ହାଇ ଫ୍ରେଣ୍ଡସ୍, ନମସ୍କାର। କଳ୍ପନା କିଚେନରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ମେଥି ଶାଗ ବାଟିବସା। ଏଇ ବାଟିବସା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ସବୁଆଡ଼େ ମେଥି ଶାଗ ଆଭେଲେବୁଲ୍ ଅଛି ଆଉ ତାଜା ଫ୍ରେଶ୍ ଫ୍ରେଶ୍ ମେଥି ଶାଗ ମିଳିଯାଉଛି। ତେବେ ଆସନ୍ତୁ ଆଜି ଆମେ ବନେଇବା ମେଥି ଶାଗର ବାଟିବସା। ଏହି ତରକାରୀଟା ପଖାଳ ବା ଗରମ ଭାତ ସହିତ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ପ୍ରଥମେ ମୁଁ ଏଠି ଦେଖନ୍ତୁ ମେଥି ଶାଗକୁ ଏମିତି ଭଲ ଭାବରେ ଡେମ୍ଫରୁ ପତ୍ର ଗୁଡ଼ିକ ବାଛି ନେଉଛି ଆଉ ଯେଉଁ ନାଡ଼ ଗୁଡ଼ିକ ନରମ ଅଛି ସେଇ ନାଡ଼କୁ ମଧ୍ୟ ମୁଁ ରଖୁଛି। ତାପରେ ଏଇ ଶାଗକୁ ଆମେ ପାଣିରେ ପକାଇକି ଭଲ ଭାବରେ ଧୋଇ ଆଣିବା। ମୁଁ ଏକୁ ପାଣିରେ ଧୋଇଲା ବେଳେ କିଛି ଲୁଣ ଆଡ଼୍ କରୁଛି। ଲୁଣ ପକାଇଲେ ମେଥି ଶାଗର ଯେଉଁ ଟିକେ ପିତାପଣ ଥାଏ ସେଇଟା କଟିଯିବ ଆଉ ଫଙ୍ଗସ୍ ମଧ୍ୟ ଚାଲିଯିବ। ଏହାକୁ ଆମେ 5ରୁ 10 ମିନିଟ୍ ଏମିତି ପାଣିରେ ଡିପ୍ କରିକି ରଖିବା। ତାପରେ ଏହାକୁ ଛାଣି ଆଣିକି ବାହାରେ ରଖିବା ଏବଂ ଏହାକୁ ପୁରା ଫାଇନ୍ ଚପ୍ କରିକି କାଟି ନେବା। ପୁରା ଛୋଟ ଛୋଟ କୁଚ କୁଚ କରିକି ଆମେ କାଟି ନେବା ଶାଗକୁ। ଶାଗ କାଟିବା ସହିତ ମୁଁ ଏଠି ଆଉ କିଛି ଭେଜିଟେବୁଲ୍ ମଧ୍ୟ କାଟିକି ରଖିଛି। ଏଇ ବାଟି ବସାରେ ଦେବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ କାଟିକି ରଖିଛି, କିଛି ଗ୍ରୀନ୍ ମଟର ଆଉ ଗୋଟେ ଟମାଟୋ, ଗୋଟେ ଛୋଟ ବାଇଗଣ, ତାକୁ ମଧ୍ୟ କାଟିକି ପାଣିରେ ଲୁଣ ପକାଇକି ରଖିଛି। ଆଉ ମସଲାରେ ମୁଁ ନେଇଛି ବାଦାମ ମଞ୍ଜି, ଖସା, ଜିରା, ଅଳ୍ପ ଟିକେ ରସୁଣ, କଞ୍ଚା ଲଙ୍କା ଆଉ ଧଳା ସୋରିଷ। ଆଉ ମୁଁ ଏଥିରେ ଦେଉଛି ଫ୍ରେଶ୍ କୋକୋନଟ୍। ଫ୍ରେଶ୍ କୋକୋନଟ୍ ମୁଁ ଏଠି 2ରୁ 3 ସ୍ପୁନ୍ ନେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ମୁଁ ବହଳିଆ ପେଷ୍ଟଟେ ବନେଇ ଆଣୁଛି। ଏବେ ଆମେ ଗୋଟେ କରେଇ ନେବା। ଏଇ କରେଇରେ ଆମେ ବାଟି ବସା ବନେଇବା। ଏଇ କରେଇରେ ପ୍ରଥମେ ଆମେ ଶାଗ ଆଉ ସବୁ ପ୍ରକାର ଭେଜିଟେବୁଲକୁ ଏଥିରେ ଦେଇଦେବା। ଭେଜିଟେବୁଲ୍ ଆମେ ସବୁ ନେଇଥିଲେ ତାକୁ ଦେଇଦେବା ଆଉ ଗୋଟେ ପିଆଜ ମଧ୍ୟ ଏଥିରେ ପକାଇବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବା, ଗୋଟେ ବଡ଼ ସାଇଜ୍ର ପିଆଜଟେ ନେବା ଆଉ ସବୁ ପରିବାକୁ ଏଥିରେ ଦେଇଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ସବୁ ପ୍ରକାର ମସଲା ଯେମିତି ସବୁ ଆମେ ୟୁଜ୍ କରିଥାନ୍ତି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କା ଦେଇଥିଲେ ତେବେ ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦେବା ଆଉ କିଛି ରସୁଣ ମଧ୍ୟ ଏଥିରେ, ରସୁଣ କୋଲା କିଛି ଏଥିରେ ଦେବା, 5ରୁ 6 କଷା। ଆଉ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ଦେଇଦେବା ଆଉ ସୋରିଷ ତେଲ 5ରୁ 6 ସ୍ପୁନ୍ ଏଥିରେ ପକାଇବା। ତାପରେ ଏହାକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା, ଯେମିତି ମସଲା, ଶାଗ, ପରିବା ସବୁ ଭଲ ଭାବରେ ମିଶିଯିବ। ଏସବୁ ମସଲାକୁ ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋରେ ରଖିବା ଏବଂ ଏହାକୁ ଆମେ କଭର୍ କରିକି 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବା, ଜମା ବି ଆମେ କଭର୍ କାଢ଼ିବାନି। ଏବେ ଆସନ୍ତୁ 15 ମିନିଟ୍ ପରେ ଆମେ ଚେକ୍ କରିନେବା। ଦେଖନ୍ତୁ ଶାଗରୁ କେତେ ସାରା ପାଣି ବାହାରିଛି। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ନଉଟେଇ ନେବା। ଯେହେତୁ ଶାଗର ସବୁ ପାଣି ବାହାରିଛି ଏବଂ ଏଇଟା ଡ୍ରାଏ ହେଇନାହିଁ, ତେବେ ଏଇଟା ଆହୁରି କିଛି ସମୟ ସିଝିବ। ଏହାକୁ ଆମେ ନଉଟେଇ ସାରିଲା ପରେ ପୁଣି କଭର୍ ଦେଇକି ପୁଣି 10 ମିନିଟ୍ ଛାଡ଼ିଦେବା। ଯେତେ ଯାଏଁ ଏହାର ପାଣି ଭଲ ଭାବରେ ଶୁଖିନାହିଁ ତେବେ ଇଏ ପତୁଆ ବନି ନାହିଁ। ଏବେ ଦେଖନ୍ତୁ ପାଣି ଶୁଖିଗଲାଣି ଆଉ ଅଳ୍ପ ଟିକେ ଟିକେ ଅଛି। ଆମେ ଏମିତି କଭର୍ ନ ଦେଇକି ଏମିତି ନଉଟେଇବା। ଦେଖନ୍ତୁ ଏବେ ପୁରା ଭଲ ଭାବରେ ଶୁଖିଗଲାଣି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଗଲାଣି। ଏଇ ପତୁଆ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ, ଯେହେତୁ ଏଥିରେ ନଡ଼ିଆ ପଡ଼ିଛି, ବାଦାମ ମଞ୍ଜି ପଡ଼ିଛି, ଖସା ପଡ଼ିଛି, ତେବେ ବହୁତ ସୁନ୍ଦର ଲାଗେ ଏହାର ଟେଷ୍ଟ। ଏହାକୁ ଆମେ ପଖାଳ ବା ଗରମ ଭାତ ସହିତ ଖାଇପାରିବା, ଜମାରୁ ବି କଡ଼ୁଆ ଲାଗିବନି। ମେଥି ଶାଗର ଯେଉଁ ଟିକେ ପିତା ଥାଏ ସେଇଟା ମଧ୍ୟ ଲାଗିବନି, ଯେହେତୁ ଆମେ ଏଥିରେ ଲୁଣ ପକାଇକି ଧୋଇଥିଲେ ମେଥି ଶାଗକୁ ଟିକେ ପିତା ଟିକେ କମ୍ ଲାଗିବ। ତେବେ ଆପଣ ଏମିତି ବନାନ୍ତୁ ଆଉ କେମିତି ରହିଲା ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।